17 ତାରିଖକୁ ଖାରବେଳ ନଗର ପୁଲିସ ଷ୍ଟେସନରେ ୟୁନିଟ୍ 4ରେ ଜଣେ ସୁନା ବେପାରୀ ଯେବେ ଦୋକାନ ବନ୍ଦ କରିକି ଯାଉଥିଲେ, ତାଙ୍କ ଉପରେ କିଛି ଲୋକ ଆସିକି ବୋମା ପକାଇଥିଲେ और ତାକୁ ସିଭିୟର ଇଞ୍ଜୁରି ହେଇଥିଲା। ତାପରେ ତାକୁ ଆଡମିଟ୍ କରାଯାଇଥିଲା। ଏହି କେସ୍ ରିଲେସନରେ ଖାରବେଳ ନଗର ପୁଲିସ ଇନଭେଷ୍ଟିଗେସନ କରୁଥିଲା और ଇନଭେଷ୍ଟିଗେସନରେ ଆମକୁ ଜଣା ପଡ଼ିଲା କି ଜଣେ ଦୁର୍ଦାନ୍ତ ଅପରାଧୀ ଅଛି, ଯାହାର ନାମ ହେଉଛି ଜିତୁ ପଲେଇ। ଏ ଜିତୁ ପଲେଇ ଗୋଟେ ପୁରୁଣା କ୍ରିମିନାଲ ଅଛି और ସବୁ ପ୍ରକାରର କ୍ରାଇମ୍ ଇଏ ଆଗରୁ ଘଟେଇଛି। ୟା ଉପରେ 30ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ଅଛି। ଅନୁଗୁଳ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଭୁବନେଶ୍ୱର ସବୁ ଜାଗାରେ ଇଏ ଅପରାଧ କରିଛି। और ଆଗରୁ ମଧ୍ୟ ପୁଲିସର ଜଣେ ହବଲଦାର ଉପରେ ଭୁବନେଶ୍ୱରରେ ଫାୟାରିଂ କରିକି ଫରାର ହେଇଯାଇଥିଲା। और ୟା ଉପରେ ଏମିତି ସୁପାରି ନେଇକି ଲୋକଙ୍କ ଉପରେ ଫାୟାରିଂ କରିବା, ଡକୈତି, ରବରି, ଚୋରି, ସବୁ ବର୍ଗଲରୀ, ସବୁ ପ୍ରକାରର ମାମଲା, ଲୋକଙ୍କୁ ଡରା ଧମକା କରିବା, ଥ୍ରେଟନିଂ କରିବା, ଏକ୍ସଟୋର୍ସନ କରିବା, ସବୁ ପ୍ରକାରର ଆଗରୁ ମାମଲା ୟା ଉପରେ ରୁଜୁ ହେଇଛି। ଯେବେ ଆଜି ରାତି ୟାକୁ ଇଏ ଆସୁଛି ନିଆଲି ସାଇଡ଼ରୁ, ଥାନା IIC ଖବର ପାଇଲେ। ଇମିଡ଼ିଏଟଲି ସେ ଖବର ପାଇକି ଥାନାରୁ ବାହାରିଛନ୍ତି और ସେ ୟାକୁ ଲୋକେଟ୍ କରି କରିକି ଟଙ୍କପାନି ରୋଡ଼ ପାଖାପାଖି ୟାର ଲୋକେସନ୍ ତାଙ୍କୁ କ୍ଲିୟର ହେଇଛି। ତା ପରଠୁ ସିଏ ଯେମିତି ଦେଖିଲା କି ପୁଲିସ ପାଖାପାଖି ବୁଲୁଛି, ଇମିଡ଼ିଏଟଲି ସେଠୁ ଏସ୍କେପ୍ କରିବାକୁ ଚେଷ୍ଟା କରିଛି। ଆମ ପୁଲିସ ବି ଫଲୋ କରିଛି। ଫଲୋ କରିକି ଯେବେ ବଙ୍କୁଆଳ ସାଇଡ଼କୁ ଇଏ ଯାଇଥିଲା, ସେଇ ଏରିଆରେ ଆମର ଯେବେ ପୁଲିସ ଭେହିକଲ୍ ଫଲୋ କରି କରିକି ଯାଇଛି, ସେଇ ସମୟରେ କିଛି ଦୂର ଆଗକୁ ଯାଇକି ଏ ଲୋକ ପୁଲିସ ଉପରେ ଫାୟାର କରିଛି ଆଉ ତାର ପିଷ୍ଟଲରୁ ସେ ଫାୟାରିଂ କରିଛି। ତାପରେ ଯେବେ police in self defence control ମ୍ୟାନରରେ IIC ଆଉ ତାଙ୍କର ଟିମ୍ ଏବେ ଫାୟାରିଂ କରିଛନ୍ତି, ୟାକୁ ଇଞ୍ଜୁରି ହେଇଛି। ଇମିଡ଼ିଏଟଲି ପୁଲିସ ଟିମ୍ ଜିତୁ ପଲେଇକୁ ମେଡ଼ିକାଲକୁ ସ୍ଥାନାନ୍ତର କରିଛନ୍ତି। ୟାର ଟ୍ରିଟମେଣ୍ଟ କରାହେଇଛି, ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ୟାକୁ ଦିଆଯାଇଛି ଆଉ ଫର୍ଦର ୟାକୁ କଟକ SCBକୁ ରେଫର କରାଯାଉଛି।
ସାର୍, ଲାଷ୍ଟ ଟାଇମ୍ ତାର କ'ଣ କିଛି ଅପରାଧ ଘଟିଥିଲା?
ଇଏ ରେଗୁଲାରଲି ସବୁ ପ୍ରକାରର ଘଟଣା କରେ और ୟାର ଯେତେ ଡିଟେଲ ଅଛି ପୁରୁଣା କ୍ରାଇମ୍ସର और ଅନ୍ୟ କେଉଁ ଜିଲ୍ଲାରେ ବର୍ତ୍ତମାନ ବି ୱାଣ୍ଟେଡ୍ ଅଛି ୟା କ୍ରାଇମ୍ କରିଛି, ସେସବୁ ବିଷୟରେ ଆମେ ଏବେ ଖବର ବାହାର କରିବୁ और ଯୋଉ ଯୋଉ କେସ୍ରେ ଇଏ ଇନଭଲ୍ଭ ହେଇଛି, ସେସବୁ କେସ୍ରେ ୟାକୁ ଆମେ ରିମାଣ୍ଡ କରିବୁ।
ସାର୍, ଲାଷ୍ଟ ରାଜଧାନୀରେ କୋଉଠି ତାର ଥିଲା ଅପରେସନ୍?
ଇଏ ଲାଷ୍ଟ ଖାରବେଳ ନଗର ପୁଲିସ ଷ୍ଟେସନରେ 17 ତାରିଖକୁ ଗୋଟେ ବମ୍ବିଂ କରିଥିଲା ୟୁନିଟ୍ 4ରେ। ଯେମିତି ମୁଁ କହିଲି, ଗୋଟେ ସୁନା ବେପାରୀ ଏବେ ଦୋକାନ ବନ୍ଦ କରିକି ଯାଉଥିଲେ, ତାଙ୍କ ଉପରେ ବୋମା ପକାଇକି ତାଙ୍କୁ ସିଭିୟରଲି ଇଞ୍ଜର କରିଥିଲା। ଆଉ ଯାହା ଜଣାପଡ଼ୁଛି ଇନଭେଷ୍ଟିଗେସନରେ, ଏହି ମାନେ ଗତ ବର୍ଷ ବି ଆସିକି ସେଇ ସୁନା ବେପାରୀ ଉପରେ ସୁପାରି ନେଇକି ତା ଉପରେ ଆଟାକ୍ କରିଛନ୍ତି और ତାକୁ ସେତେବେଳେ ବି ଇଞ୍ଜର କରିଥିଲେ, ପରନ୍ତୁ ଧରା ପଡ଼ିନଥିଲେ। और ये ଇନସିଡେଣ୍ଟ ପରଠୁ ପୁଲିସ ଖାରବେଳ ନଗର ଥାନାର ଅଫିସର୍ସ और ସ୍ପେଶାଲ ସ୍କ୍ୱାଡର ଟିମ୍ ଲାଗି ଏମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ ସକ୍ଷମ ହେଇଛନ୍ତି, ଖୋଜୁଥିଲେ और ଆଜି ଯେମିତି ଖବର ମିଳିଲା, ୟାକୁ ଆମେ ଧରିବାର ସକ୍ଷମ ହେଇଛୁ।
ସାର୍, ପୋଲିସ କିଛି ଇଞ୍ଜୁରି ହେଇଛନ୍ତି କ'ଣ?
କିଛି ଚେଜ୍ ସମୟରେ ଆଉ ଯେବେ ଫାୟାରିଂ ହେଲା, ସେ ସମୟରେ କିଛି ଇଞ୍ଜୁରିସ୍ ଲୋକଙ୍କୁ ହେଇଛି। ସେମାନଙ୍କର ଦେଖାଯାଉଛି ତାଙ୍କର କ'ଣ ଇଞ୍ଜୁରି ଅଛି, ସେଟା ତାଙ୍କର ଟ୍ରିଟମେଣ୍ଟ କରାଯିବ।
କ'ଣ ସାର୍, ରିକଭରି ହେଇଛି କ'ଣ?
ସେସବୁ ଆମେ ଏବେ ତ ଇମିଡ଼ିଏଟଲି ତାକୁ ମେଡ଼ିକାଲକୁ ନେଇକି ଆସିଛୁ ଆଉ ସ୍ପଟରେ ଆମର ଲୋକ ଗାର୍ଡ଼ କରିଛନ୍ତି। ଆଉ ପୁଣି ଫର୍ଦର ମର୍ଣ୍ଣିଂରେ ପ୍ରପରଲି ତାକୁ ସର୍ଚ୍ଚ କରାଯିବ ସ୍ପଟକୁ ଆଉ ଦେଖାଯିବ କ'ଣ କ'ଣ ସେ ଜାଗାରେ ଆଉ ତାର ଭେହିକଲକୁ ପ୍ରପରଲି ସର୍ଚ୍ଚ କରାଯିବ।
ସାର୍, ଅପରାଧୀମାନଙ୍କୁ କ'ଣ ମେସେଜ ଯାଉଛି ଏନକାଉଣ୍ଟର?
ଦେଖନ୍ତୁ, ସବୁ ଅପରାଧୀମାନଙ୍କୁ ମୁଁ ଇଏ କହିବି କି କୌଣସି ବି ପ୍ରକାରର ଏମିତି କ୍ରାଇମ୍, ହିନିୟସ୍ ଅଫେନ୍ସ ପ୍ରତି ଭୁବନେଶ୍ୱର ପୋଲିସର ଜିରୋ ଟଲରେନ୍ସ ପଲିସି ରହିଛି ଆଉ ସେଇ ପଲିସିକୁ ଆମେ ମେଣ୍ଟେନ୍ କରିବୁ।